ଓମ୍ ମାତା କାମାକ୍ଷାୟ ନମଃ। ମଣିଷକୁ ଦିନେ ପଚରାଗଲା, ଏତେ ପାପ କାହିଁକି କରୁଛୁ? ସେ ପାପ କରି ତୁ କେମିତି ଖୁସିରେ ବଞ୍ଚିଛୁ? ମଣିଷ ଉତ୍ତର ଦେଲା, ମୁଁ ପାପକୁ ସବୁ ଗଙ୍ଗାରେ ବୁଡ଼ ପକାଇ ସବୁ ପାପକୁ ଧୋଇ ଦେଇ ଆସୁଛି। ତାପରେ ଗଙ୍ଗାଙ୍କୁ ପଚରାଗଲା, ତୁ ଏତେ ପାପ ନେଇ କ'ଣ କରୁଛୁ? ଗଙ୍ଗା କହିଲେ, ମୁଁ ସବୁ ପାପ ନେଇ ସମୁଦ୍ରକୁ ଦେଇଦେଉଛି। ସମୁଦ୍ରକୁ ପଚରାଗଲା, ତୁ ଏତେ ସବୁ ପାପ ନେଇ କ'ଣ କରୁଛୁ? ସମୁଦ୍ର କହିଲା, ମୁଁ କାହାର କିଛି ରଖେନି, ମୋଠୁ ସବୁ ପାପ ବାୟୁ ଏବଂ ବାଷ୍ପ ନେଇଯାଉଛନ୍ତି। ବାୟୁ ଆଉ ବାଷ୍ପକୁ ବି ପଚରାଗଲା, ତମେମାନେ ଏତେ ସବୁ ପାପ ନେଇ କ'ଣ କରୁଛ? ସେମାନେ ଉତ୍ତର ଦେଲେ, ଆମେ ବି କାହାର କିଛି ରଖୁନା, ଆମେ ବି ବର୍ଷା ସହିତ ପାପ ସବୁକୁ ମଣିଷମାନଙ୍କ ପାଖକୁ ଫେରାଇ ଦେଉଛୁ। ଏଥିରୁ ଆମେ ବୁଝିଯିବା କି ଯେଉଁ ପାପ ଆମେ କରିବା ତାର କର୍ମଫଳ ସମୟ ଅନୁସାରେ ନିଶ୍ଚିନ୍ତ ଭୋଗିବା। ସେଥିପାଇଁ ଯେଉଁ କର୍ମ ଆମେ କରୁଛେ ଭାବି ଚିନ୍ତି କରିବା ଆବଶ୍ୟକ, କାରଣ ପଛରେ ଆମର ଅସୁବିଧା ହେବ ହିଁ ହେବ। ଦୟାକରି ନିଜେ ଉଚିତ ରାସ୍ତାରେ ଚାଲନ୍ତୁ ଓ ଅନ୍ୟକୁ ଉଚିତ ରାସ୍ତା ଦେଖାଇବାରେ ସହଯୋଗ କରନ୍ତୁ। ନମସ୍କାର, ମୁଁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି 24 ସେପ୍ଟେମ୍ବର 2025, ଶୁକ୍ଳ ତୃତୀୟା ତିଥି, ବୁଧବାର। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5 ଘଣ୍ଟା 34 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍। ଆଜି ସିଂହ, ଧନୁ, କୁମ୍ଭ ରାଶି ପାଇଁ ଘାତ ତିଥି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ବାର। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ଯାକ ରାଶିର ଦୈନିକ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ନିଜର ଆଶା ପୂରଣ କରିବା ପାଇଁ ବ୍ୟକ୍ତିଗତ ସମ୍ପର୍କର ଅପବ୍ୟବହାର କରିବା ଆପଣଙ୍କ ସ୍ତ୍ରୀଙ୍କୁ ବିରକ୍ତ କରିବ। ଆଜି ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ଅଛି, କିନ୍ତୁ ଆପଣଙ୍କୁ ଦାନ ଏବଂ ଦାନ କରିବାକୁ ପଡ଼ିବ, କାରଣ ଏହା ମାନସିକ ଶାନ୍ତି ଆଣିବ। ସମ୍ପର୍କୀୟମାନେ ଆପଣଙ୍କ ପାଇଁ ଅପ୍ରତ୍ୟାଶିତ ଉପହାର ଆଣିବେ, କିନ୍ତୁ ଆପଣଙ୍କଠାରୁ କିଛି ପ୍ରକାରର ସାହାଯ୍ୟ ମଧ୍ୟ ଆଶା କରିବେ। ଯଦି ଆପଣ କିଛି ପ୍ରେମ ବାଣ୍ଟିଛନ୍ତି, ତେବେ ଆଜି ଆପଣଙ୍କର ପ୍ରେମିକା ଆପଣଙ୍କ ପାଇଁ ଜଣେ ଦେବଦୂତ ପାଲଟିବେ। ସୃଜନଶୀଳ ପ୍ରକୃତିର କାମରେ ସାମିଲ ହୁଅନ୍ତୁ। ଦିନର ଆରମ୍ଭ ଟିକେ କ୍ଳାନ୍ତିକର ହୋଇପାରେ, କିନ୍ତୁ ଦିନ ଆଗକୁ ବଢ଼ିବା ସହିତ ଆପଣଙ୍କ ଭଲ ଫଳାଫଳ ପାଇବା ଆରମ୍ଭ ହେବ। ଦିନର ଶେଷରେ ଆପଣ ନିଜ ପାଇଁ ସମୟ ବାହାର କରିବେ ଏବଂ ଆପଣଙ୍କ ନିକଟତର କାହାକୁ ଭେଟି ଏହାକୁ ବ୍ୟବହାର କରିବେ। ବିବାହ ଏକ ଆଶୀର୍ବାଦ ଏବଂ ଆଜି ଆପଣ ଏହାକୁ ଅନୁଭବ କରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ସାମ୍ପ୍ରତିକ ଘଟଣାଗୁଡ଼ିକ ଦ୍ୱାରା ଆପଣଙ୍କ ମନ ଅସ୍ଥିର ହେବ। ଧ୍ୟାନ ଏବଂ ଯୋଗ ଆଧ୍ୟାତ୍ମିକ ଏବଂ ଶାରୀରିକ ଲାଭ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଯେତେବେଳେ ଆପଣ ନିଜକୁ ଅଯଥା ଖର୍ଚ୍ଚ କରିବାକୁ ରୋକିବେ, ସେତେବେଳେ ଆପଣଙ୍କ ଟଙ୍କା ଆପଣଙ୍କ କାମରେ ଆସିବ। ଆଜି ଆପଣଙ୍କ ଏହି କଥାକୁ ଭଲ ଭାବରେ ବୁଝିପାରିବେ। ଆପଣଙ୍କ ଘରେ ପରିବେଶରେ ପରିବର୍ତ୍ତନ ଆଣିବା ପୂର୍ବରୁ ସମସ୍ତଙ୍କ ଅନୁମୋଦନ ନିଶ୍ଚିତ କରନ୍ତୁ। ଆପଣଙ୍କ ଶକ୍ତିର ସ୍ତର ଉଚ୍ଚ ରହିବ, କାରଣ ଆପଣଙ୍କ ପ୍ରିୟଜନ ଆପଣଙ୍କୁ ଅପାର ଖୁସି ଆଣିବେ। ଆଜି ଆପଣଙ୍କ କାର୍ଯ୍ୟ ପରିବେଶ ଭଲ ପାଇଁ ପରିବର୍ତ୍ତନ ହୋଇପାରେ। ଆଜି ଆପଣଙ୍କ ଅଫିସରେ ପହଞ୍ଚିବା ମାତ୍ରେ ଶୀଘ୍ର ଘରକୁ ଯିବାର ଯୋଜନା କରିପାରିବେ। ଘରେ ପହଞ୍ଚିବା ପରେ ଆପଣ ଏକ ସିନେମା ଦେଖିବାକୁ କିମ୍ବା ପରିବାର ସଦସ୍ୟଙ୍କ ସହିତ ପାର୍କକୁ ଯିବାର ଯୋଜନା କରିପାରିବେ। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଜୀବନର ସର୍ବୋତ୍ତମ ସନ୍ଧ୍ୟା ବିତାଇବାକୁ ପାଇବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5।
ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କିଛି ପରିବାର ସଦସ୍ୟ ସେମାନଙ୍କର ଈର୍ଷାଳୁ ଆଚରଣ ଦ୍ୱାରା ଆପଣଙ୍କୁ ବିରକ୍ତ କରିପାରନ୍ତି, କିନ୍ତୁ ଆପଣଙ୍କ ରାଗ ହରାଇବାର କୌଣସି ଆବଶ୍ୟକତା ନାହିଁ, ଅନ୍ୟଥା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇପାରେ। ମନେ ରଖନ୍ତୁ, ଯାହା ଠିକ୍ ନୁହେଁ ତାହା ସହ୍ୟ କରିବାକୁ ପଡ଼ିବ। ଆଜି ଆପଣ ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ଟଙ୍କା ବିନିଯୋଗ କରିପାରିବେ ଏବଂ ମାନସିକ ଶାନ୍ତି ଏବଂ ସ୍ଥିରତା ଆଣିବାର ସମ୍ଭାବନା ଅଧିକ। ଲୋକଙ୍କ ପାଇଁ ସେମାନଙ୍କ ଉଦ୍ଦେଶ୍ୟ ବିଷୟରେ ଶୀଘ୍ର ବିଚାର କରନ୍ତୁ ନାହିଁ। ସେମାନେ ଚାପରେ ରହିପାରନ୍ତି ଏବଂ ଆପଣଙ୍କର କରୁଣା ଏବଂ ବୁଝାମଣା ଆବଶ୍ୟକ କରନ୍ତି। ଆପଣ ଆପଣଙ୍କ ପ୍ରେମ ସାଥୀଙ୍କ ଏକ ନୂତନ ସୁନ୍ଦର ଦିଗ ଦେଖିପାରିବେ। ଅନ୍ୟ ଦେଶରେ ବୃତ୍ତିଗତ ସମ୍ପର୍କ ବିକାଶ ପାଇଁ ଏହା ଏକ ଉତ୍ତମ ସମୟ। ଅନ୍ୟମାନଙ୍କୁ ବୁଝାଇବାର ଆପଣଙ୍କର ମନୋଭାବ ପ୍ରଚୁର ଲାଭ ଦେବ। ବିବାହ ପରେ ପାପ ପୂଜାରେ ପରିଣତ ହୁଏ ଏବଂ ଆପଣ ଆଜି ବହୁତ ପୂଜା କରିପାରନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଅନାବଶ୍ୟକ ଚିନ୍ତାଧାରା ଆପଣଙ୍କ ମନକୁ କବଳିତ କରିପାରେ। ନିଜକୁ ଶାରୀରିକ ବ୍ୟାୟାମରେ ନିୟୋଜିତ କରିବାକୁ ଚେଷ୍ଟା କରନ୍ତୁ, କାରଣ ଖାଲି ମସ୍ତିଷ୍କ ଏକ ଶୟତାନର କର୍ମଶାଳା। ଯଦି ଆପଣଙ୍କ ଟଙ୍କା ସମ୍ବନ୍ଧୀୟ ମାମଲାରେ ଜଡ଼ିତ ଥିଲେ, ତେବେ ଆଜି କୋର୍ଟ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ନେବ। ଏହା ଆପଣଙ୍କୁ ଆର୍ଥିକ ଭାବରେ ଲାଭ ଦେବ। ଅନ୍ୟମାନଙ୍କୁ ପ୍ରଭାବିତ କରିବାର ଆପଣଙ୍କର କ୍ଷମତା ପୁରସ୍କାର ଆଣିବ। ବ୍ୟକ୍ତିଗତ ବ୍ୟାପାର ନିୟନ୍ତ୍ରଣରେ ରହିବ। ସଚ୍ଚୋଟ ଏବଂ ଆପଣଙ୍କ ଆଭିମୁଖ୍ୟରେ ବିନ୍ଦୁ ପର୍ଯ୍ୟନ୍ତ ରୁହନ୍ତୁ। ଆପଣଙ୍କର ଦୃଢ଼ ନିଷ୍ଠା ନଜର ଆସିବ ଏବଂ ଆପଣଙ୍କର ଦକ୍ଷତା ମଧ୍ୟ ନଜର ଆସିବ। ଆପଣ ଆଜି ଏକ ବ୍ୟସ୍ତବହୁଳ ଦିନଚର୍ଯ୍ୟା ସତ୍ତ୍ୱେ ନିଜ ପାଇଁ ସମୟ ବାହାର କରିପାରିବେ। ଆପଣ ଆଜି ଆପଣଙ୍କର ଖାଲି ସମୟରେ କିଛି ସୃଜନଶୀଳ କରିପାରିବେ। ବହୁତ ଦିନ ପରେ ଆପଣ ଏବଂ ଆପଣଙ୍କ ସାଥୀ କୌଣସି ଝଗଡ଼ା ଏବଂ ଯୁକ୍ତିତର୍କ ବିନା ଏକ ଶାନ୍ତିପୂର୍ଣ୍ଣ ଦିନ କଟାଇବେ, କିନ୍ତୁ କେବଳ ପ୍ରେମ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଫିଟ୍ ରହିବା ପାଇଁ ଆପଣଙ୍କର ଖାଦ୍ୟ ନିୟନ୍ତ୍ରଣରେ ରଖନ୍ତୁ ଏବଂ ବ୍ୟାୟାମ କରନ୍ତୁ। ଅଧିକ ଟଙ୍କା ସ୍ଥାବର ସମ୍ପତ୍ତିରେ ବିନିଯୋଗ କରିବା ଉଚିତ। ଆପଣଙ୍କର ସାଥୀ ସହାୟକ ଏବଂ ସହାୟକ ହେବେ। ଆପଣ ଆଜି ପ୍ରେମ ପ୍ରଦୂଷଣ ବିସ୍ତାର କରିବେ। କୌଣସି ନୂତନ ପ୍ରକଳ୍ପ ହାତକୁ ନେବା ପୂର୍ବରୁ ଦୁଇଥର ଭାବନ୍ତୁ। ଆପଣଙ୍କର ସମୟର ମୂଲ୍ୟ ବୁଝନ୍ତୁ। ବୁଝିବା କଷ୍ଟକର ଲୋକଙ୍କ ମଧ୍ୟରେ ରହିବା ନିରର୍ଥକ। ଏପରି କରିବା ଦ୍ୱାରା ଅଧିକ ଅସୁବିଧା ସୃଷ୍ଟି ହେବ। ଆପଣଙ୍କର ଜୀବନସାଥୀ ଆଜି ପରି ଏତେ ସୁନ୍ଦର କେବେ ହୋଇନଥିଲେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ହାସ୍ୟରସପୂର୍ଣ୍ଣ ସମ୍ପର୍କୀୟମାନଙ୍କ ସାଥ ଆପଣଙ୍କ ଚାପକୁ କମ୍ କରିବ ଏବଂ ଆପଣଙ୍କୁ ଅତ୍ୟନ୍ତ ଆବଶ୍ୟକୀୟ ଆଶ୍ୱସ୍ତି ଦେବ। ଏହି ପ୍ରକାରର ସମ୍ପର୍କୀୟ ପାଇବା ପାଇଁ ଆପଣ ଭାଗ୍ୟବାନ। ବ୍ୟବସାୟରେ ଲାଭ ଆଜି ଅନେକ ବ୍ୟବସାୟୀ ଏବଂ ବ୍ୟବସାୟୀଙ୍କ ମୁହଁରେ ଆନନ୍ଦ ଆଣିପାରେ। ଦିନର ଶେଷ ଭାଗରେ ଅପ୍ରତ୍ୟାଶିତ ଭଲ ଖବର ସମଗ୍ର ପରିବାର ପାଇଁ ଖୁସି ଏବଂ ଉତ୍ସାହ ଆଣିଥାଏ। ଆଜି ଆପଣଙ୍କ ପ୍ରିୟଜନଙ୍କ ଭାବନାକୁ ବୁଝନ୍ତୁ। କୌଣସି ମିଳିତ ଉଦ୍ୟମରେ ପ୍ରବେଶ କରନ୍ତୁ ନାହିଁ, କାରଣ ସହଭାଗୀମାନେ ଆପଣଙ୍କଠାରୁ ଫାଇଦା ନେବାକୁ ଚେଷ୍ଟା କରିବେ। ଯାତ୍ରା ଯୋଜନା ଯଦି କିଛି ଥାଏ, ତେବେ ଆପଣଙ୍କ କାର୍ଯ୍ୟସୂଚୀରେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ଯୋଗୁଁ ସ୍ଥଗିତ ହୋଇପାରେ। ଆପଣଙ୍କ ଜୀବନସାଥୀ ଆଜି ପରି ଏତେ ସୁନ୍ଦର କେବେ ହୋଇନଥିଲେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି କରାଯାଇଥିବା ଦାନଶୀଳ କାର୍ଯ୍ୟ ମାନସିକ ଶାନ୍ତି ଏବଂ ଆରାମ ଆଣିବ। ସମ୍ପତ୍ତି ନିବେଶ ଲାଭଜନକ ହେବ। ବନ୍ଧୁମାନେ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଭଲ ପରାମର୍ଶ ଦେବେ। କିଛି ଲୋକଙ୍କ ପାଇଁ ନୂତନ ପ୍ରେମ ଆପଣଙ୍କ ମନୋବଳକୁ ଉନ୍ନତ କରିଥାଏ ଏବଂ ଆପଣଙ୍କୁ ଏକ ଖୁସି ମନକୁ ରଖିଥାଏ। ଆଜି ଆପଣଙ୍କ ମନକୁ ଆଘାତ କରୁଥିବା ନୂତନ ଟଙ୍କା ରୋଜଗାର ଚିନ୍ତାଧାରାର ଲାଭ ଉଠାନ୍ତୁ। ଆଜି ରାତିରେ ଆପଣ ଆପଣଙ୍କ ଘରୁ ଦୂରକୁ ଯାଇ ଟେରାସରେ ବସି କିମ୍ବା ପାର୍କ ବୁଲିବାକୁ ଚାହିଁବେ। ଆଜି ଆପଣଙ୍କ ଅନୁଭବ କରିବେ ଯେ ଆପଣଙ୍କ ବିବାହ କେବେ ଏତେ ସୁନ୍ଦର ନଥିଲା। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ଜୀବନସାଥୀଙ୍କ ବିଶ୍ୱସ୍ତ ହୃଦୟ ଏବଂ ସାହସୀ ମନୋଭାବ ଖୁସି ଦେଇପାରେ। ଯେକୌଣସି ସମୟରେ ଟଙ୍କା ଆବଶ୍ୟକ ହୋଇପାରେ, ତେଣୁ ଆପଣଙ୍କ ଆର୍ଥିକ ଯୋଜନା କରନ୍ତୁ ଏବଂ ଯଥା ସମ୍ଭବ ସଞ୍ଚୟ ଆରମ୍ଭ କରନ୍ତୁ। ପିଲାମାନେ କିଛି ନିରାଶା ସୃଷ୍ଟି କରନ୍ତି, କାରଣ ସେମାନେ ସେମାନଙ୍କ କ୍ୟାରିୟର ଯୋଜନା ଅପେକ୍ଷା ବାହାର କାର୍ଯ୍ୟକଳାପରେ ସମୟ ଅଧିକ ବିତାଇଥାନ୍ତି। ପ୍ରେମ ମାମଲାରେ ଦାସ ପରି ବ୍ୟବହାର କରନ୍ତୁ ନାହିଁ। ଆପଣ କାର୍ଯ୍ୟସ୍ଥଳରେ ପ୍ରଶଂସା ପାଇପାରନ୍ତି। ଏହି ରାଶିର ପିଲାମାନେ ଖେଳ ଖେଳି ସାରା ଦିନ ବିତାଇବେ। ପିତାମାତା ସେମାନଙ୍କ ପ୍ରତି ଧ୍ୟାନ ଦେବା ଉଚିତ, କାରଣ ସେମାନେ ଆହତ ହୋଇପାରନ୍ତି। ସେମାନଙ୍କର ଏକ ସୁନ୍ଦର ରୋମାଣ୍ଟିକ୍ ଦିନ ରହିବ, କିନ୍ତୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଅସୁବିଧା ସୃଷ୍ଟି କରିପାରେ। ଆପଣଙ୍କ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଉତ୍ସାହଜନକ ଏବଂ ଆପଣଙ୍କୁ ଆରାମଦାୟକ ରଖିବା ଭଳି କାର୍ଯ୍ୟକଳାପରେ ସାମିଲ ହୁଅନ୍ତୁ। ଆଜି କାହାକୁ ଟଙ୍କା ଧାର ଦେବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ଯଦି ଆବଶ୍ୟକ ହୁଏ ତେବେ ସେ କେତେ ସମୟ ମଧ୍ୟରେ ଟଙ୍କା ପରିଶୋଧ କରିବେ ସେ ବିଷୟରେ ଲିଖିତ ଭାବରେ ନିଅନ୍ତୁ। ଆପଣ ସେମାନଙ୍କ ପ୍ରତି କେତେ ଯତ୍ନବାନ ତାହା ଅନୁଭବ କରିବା ପାଇଁ ଆପଣଙ୍କ ପରିବାରକୁ ମୌଖିକ ଏବଂ ଅସମୌଖିକ ବାର୍ତ୍ତା ଦେଇ ଚାଲିବା ଜାରି ରଖନ୍ତୁ। ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଆପଣଙ୍କର ଗୁଣାତ୍ମକ ସମୟ ବିତାନ୍ତୁ। ଆଜି ଆପଣଙ୍କ ପ୍ରେମ କାହାଣୀ ଏକ ନୂତନ ମୋଡ଼ ନେଇପାରେ, ଯେଉଁଥିରେ ଆପଣଙ୍କ ସାଥୀ ଆପଣଙ୍କ ସହିତ ବିବାହର ସମ୍ଭାବନା ବିଷୟରେ ଆଲୋଚନା କରିପାରିବେ। ଏହି କ୍ଷେତ୍ରରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ପ୍ରତ୍ୟେକ ଦିଗ ଉପରେ ବିଚାର କରିବାକୁ ପଡ଼ିବ। ଭଲ କ୍ୟାରିୟର ସମ୍ଭାବନା ପାଇଁ କରାଯାଇଥିବା ଯାତ୍ରା ବାସ୍ତବ ରୂପ ନେଇପାରେ। ଏହା କରିବା ପୂର୍ବରୁ ଆପଣଙ୍କ ପିତାମାତାଙ୍କ ଅନୁମତି ନିଅନ୍ତୁ, ନଚେତ୍ ସେମାନେ ପରେ ଆପତ୍ତି କରିପାରନ୍ତି। ଆପଣଙ୍କୁ ସଠିକ୍ ଉପାୟରେ ଜିନିଷଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବା ଉଚିତ, ନଚେତ୍ ଆପଣ ଏପରି ପରିସ୍ଥିତି ବିଷୟରେ ଚିନ୍ତା କରି ଆପଣଙ୍କର ଖାଲି ସମୟ ନଷ୍ଟ କରିବେ। କଷ୍ଟକର ସମୟରେ ଆପଣଙ୍କ ପତ୍ନୀଙ୍କ ସମର୍ଥନର ଅଭାବ ଆପଣଙ୍କୁ ନିରାଶା ଆଡ଼କୁ ନେଇଯିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଶାରୀରିକ ଲାଭ, ବିଶେଷ କରି ମାନସିକ ଦୃଢ଼ତା ପାଇଁ ଧ୍ୟାନ ଏବଂ ଯୋଗ ଆରମ୍ଭ କରନ୍ତୁ। ଆଜି ଆପଣଙ୍କ ପରିବାରର ସଦସ୍ୟମାନଙ୍କୁ ଏକ ସାକ୍ଷାତ ପାଇଁ ବାହାରକୁ ନେଇପାରିବେ ଏବଂ ସେମାନଙ୍କ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିପାରିବେ। ଆପଣଙ୍କ ସାଥୀ ସହାୟକ ହେବେ। ବିବାହ କିଛି ଲୋକଙ୍କ ପାଇଁ ଶୁଭେଚ୍ଛାର ଘଣ୍ଟି ହେବ, ଯେତେବେଳେ ଅନ୍ୟମାନେ ସେମାନଙ୍କୁ ଉତ୍ସାହିତ ରଖିବା ପାଇଁ ପ୍ରେମ ପାଇବେ। ଆଜି ଆପଣ ଅଫିସରେ ଯେଉଁ କାମ କରୁଛନ୍ତି ତାହା ଆଗାମୀ ସମୟରେ ଆପଣଙ୍କୁ ଭିନ୍ନ ଭାବରେ ଲାଭ ଦେବ। ଆପଣଙ୍କର ଯୋଗାଯୋଗ ଦକ୍ଷତା ପ୍ରଭାବଶାଳୀ ହେବ। ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ଜୀବନର ସର୍ବୋତ୍ତମ ସନ୍ଧ୍ୟା ହୋଇପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ସନ୍ଧ୍ୟାରେ ଆପଣଙ୍କ ଜୀବନସାଥୀଙ୍କ ସହିତ ସିନେମା ହଲ୍ କିମ୍ବା କ୍ୟାଣ୍ଡେଲ୍ ଲାଇଟ୍ ଡିନର ଆପଣଙ୍କୁ ଏକ ଆରାମଦାୟକ ଏବଂ ସୁନ୍ଦର ମନୋଭାବରେ ରଖେ ବୋଲି ମନେହୁଏ। ବ୍ୟାଙ୍କ କାରବାରକୁ ବହୁତ ସତର୍କତାର ସହିତ ପରିଚାଳନା କରିବାକୁ ପଡ଼ିବ। ଆପଣଙ୍କର ପିଲା ଭଳି ଏବଂ ନିର୍ଦ୍ଦୋଷ ଆଚରଣ ପାରିବାରିକ ସମସ୍ୟା ସମାଧାନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ବ୍ୟକ୍ତିଗତ ବ୍ୟାପାରକୁ ନିୟନ୍ତ୍ରଣରେ ରଖିବେ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଯାହା ଉପରେ ଆପଣ ବହୁତ ଦିନ ଧରି କାମ କରୁଛନ୍ତି ବଟ୍ ବିଳମ୍ବିତ ହେଉଛି। ଆଜି ଆପଣ ପରିବାରର ଯୁବ ସଦସ୍ୟଙ୍କ ସହିତ ଏକ ପାର୍କ କିମ୍ବା ସପିଂ ମଲ୍ ଯାଇପାରିବେ। ଆଜି ଆପଣ ପୁଣି ଥରେ ଆପଣଙ୍କ ଜୀବନସାଥୀଙ୍କ ପ୍ରେମରେ ପଡ଼ିପାରନ୍ତି, କାରଣ ସେ ଏହାର ଯୋଗ୍ୟ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ନିଜ ଜୀବନକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ଅନୁଭବ କରନ୍ତୁ ଯେ ଜୀବନର ଯତ୍ନ ହିଁ ପ୍ରକୃତ ପ୍ରତିଜ୍ଞା।
ଯେଉଁମାନେ ଋଣ ନେଇଥିଲେ, ସେମାନେ ଆଜି ଋଣ ପରିଶୋଧ କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ମନରୁ ସମସ୍ୟାକୁ ଦୂରେଇ ଦିଅନ୍ତୁ ଏବଂ ଘରେ ଏବଂ ବନ୍ଧୁମାନଙ୍କ ମଧ୍ୟରେ ଆପଣଙ୍କ ସ୍ଥିତିକୁ ଉନ୍ନତ କରିବା ପାଇଁ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଆପଣଙ୍କ ମଧୁର ପ୍ରେମ ଜୀବନରେ ବିଦେଶୀ ମସଲାକୁ ଆଦର କରିବେ। ଆପଣଙ୍କ କାମରେ ପ୍ରଶଂସିତ ହେବେ। କୌଣସି ଦୂର ସମ୍ପର୍କୀୟ କୌଣସି ପୂର୍ବ ସୂଚନା ବିନା ଆପଣଙ୍କ ଘରକୁ ଆସିପାରନ୍ତି, ଯାହା ଆପଣଙ୍କ ଅଧିକାଂଶ ସମୟ ନଷ୍ଟ କରିପାରେ। ଆପଣ ଆଜି ଜାଣିପାରିବେ ଯେ ବିବାହ ସ୍ୱର୍ଗରେ ହିଁ କରାଯାଏ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଇଏ ଥିଲା ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ଯଦି ଆପଣମାନେ ନିଜର ଗ୍ରହମାନଙ୍କର ସହଜ ଓ ସରଳ ସମାଧାନ ଚାହୁଁଛନ୍ତି, ତେବେ ଜାତକ ପରୀକ୍ଷା କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ, ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 7609823331, ଆଉ ଥରେ କହି ରଖୁଛି, 7609823331ରେ ମେସେଜ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଦେୟଯୁକ୍ତ ଅଟେ। ଆପଣଙ୍କର ଜୀବନର ସମ୍ପୂର୍ଣ୍ଣ ବିବରଣୀର ଏକ PDF file ଆପଣ ପାଇପାରିବେ। ଧନ୍ୟବାଦ।